ନମସ୍କାର, welcome to Koshi's Life. ଆଜିର ପଞ୍ଚୁକ ଥାର୍ଡ଼ ଡେ ହେଇଗଲାଣି। କାଲି ମୁଁ କିଛି ବି ପୋଷ୍ଟ କରିନଥିଲି। ଆଜି ଥାର୍ଡ଼ ଡେର ଗୋଟେ ସ୍ପେଶାଲ୍ ରେସିପି ଅଛି। ସ୍ପେଶାଲ୍ ରେସିପି ହେଉଛି ଛୋଲେ, ବଟ୍ ସ୍ପେଶାଲ୍ ସେଥିରେ ଏତିକି ଯେଟା ବିନା ପିଆଜ ରସୁଣରେ ଆମେ ବନେଇବା, ଲାଗିବ ବିଲକୁଲ ନର୍ମାଲ୍ ଛୋଲେ ଭରିକା। ଆସନ୍ତୁ ଦେଖିବା କେମିତି ବନେଇବା। Thank you.
ସାତ୍ୱିକ ଛୋଲେ ବନେଇବା ପାଇଁକି ଆମେ ଫାଷ୍ଟ ଗୋଟେ ଜାଗାରେ ଗ୍ରାଇଣ୍ଡରରେ ଟମାଟୋ, ଅଦା ଗ୍ରାଇଣ୍ଡ କରିଦେବା। ଦୁଇ ତିନିଟା ଟମାଟୋ, ଟିକେ ଅଦା। ତାପରେ ଛୋଲେଟାକୁ ମୁଁ 5-6 ଘଣ୍ଟା ଭିଜେଇକି ରଖିଥିଲି ରାତିରେ। ସେଥିରେ ଟିକେ ଲୁଣ, ଟିକେ ହଳଦୀ ଆଉ ଟିକେ ପାଣି ଦେଇଦେବା। ଗୋଟା ଗରମ ମସଲା ସବୁ ପକାଇଦେବା। ଟିକେ ପାଣି ଦେଇ ଦେଇକି ତାକୁ ପ୍ରେସର୍ କୁକର୍ରେ ସିଟି ମାରିଦେବା। ଟିକେ ସୋଡ଼ା ଦେବାକୁ ଚାହିଁଲେ ଆପଣ ଦେଇପାରିବେ। ହଳଦୀ, ତେଲ ଗରମ କରିକି ସେଥିରେ ଟିକେ ଜିରା ଗୁଣ୍ଡ ପକାଇଲି, ଟିକେ ହେଙ୍ଗୁ ପକାଇଲି। ତାପରେ ଯେଉଁ ଟମାଟୋ ଗ୍ରାଇଣ୍ଡ କରିକି ରଖିଥିଲି, ସେଇଟା ମୁଁ ପକାଇଦେଲି। ତାକୁ ଟିକେ ଏବେ ଭଲକି ଭାଜିବା, ମାନେ ଭଲକି ଟମାଟୋଟା ଟିକେ ଫୁଟେଇବା ପାଇଁ ଛାଡ଼ିଦେବା। ଦେଖିବା, ଏଇଟା ଛୋଲେଟା ପୁରା ସିଝିଯାଇଛି ବଢ଼ିଆ କିନା। ଗୋଟେ ଜାଗାରେ ଟିକେ ପାଣି ଗରମ କରିବା, ସେଥିରେ ଟିକେ ଚା ପତି ପକାଇବା। ଏଇଟାରେ ହିଁ କଲର୍ ଆସିବ। ସେପଟେ ଟମାଟୋ ହେଇଗଲାଣି ଟିକେ ଟିକେ। ଏବେ ମୁଁ ଟିକେ କରି ଗୁଣ୍ଡ ପକାଇଲି, ଟିକେ ହଳଦୀ ଗୁଣ୍ଡ ପକାଇଲି ଆଉ ଟିକେ ଲଙ୍କା ଗୁଣ୍ଡ ପକାଇବି। ତାକୁ ଟିକେ ମିକ୍ସ କରିବା, ଭଲକି ଫୁଟିବା ପାଇଁ ଦେବା। ତେଲ ଟିକେ ଟିକେ ବାହାରି ଆସିଲାଣି। ଟିକେ ସମୟ ତାକୁ ଘୋଡ଼େଇକି ଛାଡ଼ିଦେଲେ ବି ଭଲ ହେବ। ତେଲ ସାଇଡ଼୍ରୁ ଯେହେତୁ ବାହାରି ଗଲାଣି, ମୁଁ ଟିକେ ଘୋଡ଼େଇ ଦେଉଛି। ଏପଟେ ଚା ବି ଫୁଟିଗଲାଣି, ଏଇଟା ବାହାର କରିଦେବା। ବାହାର କରିକି ଛୋଲେ ଏଥିରେ ମିଶାଇଦେଲି। ଟିକେ ଘାଣ୍ଟିବା ଆଉ ଟିକେ ତାକୁ ଯେଉଁ କିଛିଟା ଛୋଲେ ସେଥିରେ କି ଭାଙ୍ଗିଦେବା। ଆପଣ ହାତରେ ସାଇଡ଼୍ରେ ଚକଟିକି ପକାଇଲେ ବି ଚଳିବ। ମୁଁ ସେଇଥିରେ ଟିକେ ଟିକେ ଭାଙ୍ଗି ଦେଉଛି। ଛୋଲେଟା ବହୁତ ବଢ଼ିଆ କି ସିଝି ଯାଇଛି। ଏଇଟା ଟିକେ ମାନେ ଗ୍ରେଭିଟା ଭଲ କି ହେବ ଟିକେ ଟିକେ ଭାଙ୍ଗିଦେଲେ। ଏବେ ଆମେ ଯେଉଁ ଚାଟା ଫୁଟେଇକି ରଖିଥିଲେ, ସେ ଚାଟାକୁ ଛାଣିକି ଏଥିରେ ପକାଇଦେବା। ଚା ଛାଣିଦେଲି। ଏବେ ସେଇଟାକୁ ଆମ ଛୋଲେରେ ପକାଇଦେବା। ଏଥିରେ ଯେଉଁ ଛୋଲେର କଲର୍ଟା ଆସିବ, ପୁରା ବ୍ରାଉନିଶ୍ କଲର୍ ଆସିବ, ସେଇଥିରେ ହିଁ ସ୍ପେଶାଲ୍ କଲର୍ ଆସିବ। ତାପରେ ମୁଁ ଟିକେ ଲୁହା କଢ଼େଇରେ ରୋଷେଇ କରୁଛି, ସେଇଥିରୁ ବି କଲର୍ ବହୁତ ଭଲ ଆସେ। 5 ମିନିଟ୍ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସାଇଡ଼୍ରେ ଗୋଟେ ଜାଗାରେ ମୁଁ ଟିକେ କସୁରୀ ମେଥି ପତ୍ରକୁ ଟିକେ ଶୁଖିଲା, ମାନେ ଟିକେ ଗରମ କରିଦେଉଛି, ଗୁଣ୍ଡ ହେବା ପାଇଁ ଇଜି ହେବ। ତାପରେ ତାକୁ ହାତରେ ଟିକେ ଗୁଣ୍ଡ ଗୁଣ୍ଡ କରିକି ସେଥିରେ ପକାଇଦେବା। ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଆଉ ଟିକେ ସମୟ ଘୋଡ଼େଇକି ଟିକେ 5 ମିନିଟ୍ କୁକ୍ କରିଦେବା। ଛୋଲେ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଖାଲି ଛୋଟ ମୋଟ ଜିନିଷ ଟିକେ ପକାଇଦେବା ଉପରେ, ବଢ଼ିଆ କିନା ରେଡ଼ି ହେଇଯିବ। ଯେଉଁ କସୁରୀ ମେଥି ମୁଁ ଭାଜିକି ରଖିଥିଲି, ସେଥିରୁ ଟିକେ ନେଇକି ହାତରେ ତାକୁ ଚୁରି ଦେଇକି ମୁଁ ତା ଉପରେ ପକାଇ ଦେଉଛି। ପୁଣି କସୁରୀ ମେଥି ପକାଇଲି। ଗରମ ମସଲା ଗୁଣ୍ଡ ପକାଇବା ଆଉ ଟିକେ ତାକୁ ମିକ୍ସ କରିଦେବା। ଏବେ ଗୋଟେ ସେକେଣ୍ଡ ଆଉ ଗୋଟେ ମୁଁ ଛୁଙ୍କ ଉପରେ ପକାଇବି, ଯେଉଁଟାକି ଟିକେ ଫ୍ଲେଭର୍ ଭଲ ଦେବ। ଏଇଟା ଜରୁରୀ ନୁହଁ, ଆପଣ ଚାହିଁଲେ ନ କଲେ ବି ଚଳିବ, ବଟ୍ କଲେ ବହୁତ ବେଟର୍, ମାନେ ଟେଷ୍ଟଟା ବହୁତ ଭଲ ହୁଏ। ହେଙ୍ଗୁ ଟିକେ ପକାଇବା, ଅଦା ଟିକେ ମାନେ ଚୁନ ଚୁନ ଟିକେ ଲମ୍ବା ଲମ୍ବା କାଟିକି ପକାଇବା ଆଉ ଦୁଇଟା କଞ୍ଚା ଲଙ୍କା ଚିରିକି ପକାଇବା। ଟିକେ ଲଙ୍କା ଗୁଣ୍ଡ ଗୋଟେ ପିଞ୍ଚ ଖାଲି କଲର୍ ପାଇଁ ପକାଇଦେବା। ଆଉ ସେଇ ଯେଉଁ ଘିଅଟାକୁ ସେଟାକୁ ଆମେ ଢାଳିଦେବା ଛୋଲେରେ ଉପରେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି। ପୁରା ରେଷ୍ଟୁରାଣ୍ଟ ଛୋଲେ, ଆପଣ କେହି ବି କହିପାରିବେନି ଏଇଟା ବିନା ପିଆଜ ରସୁଣରେ ହେଇଛି ବୋଲି। ତେଣୁ ଟ୍ରାଏ କରନ୍ତୁ।